ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓର ବନେଇବାର କାରଣ ହେଉଛି, ଯେଉଁମାନେ ପିକନିକ୍ ଆସୁଛନ୍ତି କଟକ କାକଟପୁରରୁ, ଦୂର ଦୂରାନ୍ତରୁ ଆସୁଛନ୍ତି, ଚାରିଛକ ଦେଇକିରି କୋଣାର୍କ ଯାଉଛନ୍ତି ବଣଭୋଜି କରିବା ପାଇଁ, କେଉଁଠି କିଣିବେ ଚିକେନ୍ ବୁଝିପାରୁନାହାନ୍ତି। ଚାରିଛକରୁ କିଣିବେ କି ଗୋପରୁ କିଣିବେ କି କୋଣାର୍କରୁ କିଣିବେ, ଏମିତି ଏକା ଯାଉଛନ୍ତି ଭାରି, କିନ୍ତୁ ଚିକେନ୍ କିଣି ପାରୁନାହାନ୍ତି। ଆପଣ କେଉଁଠି ଖୋଜିବା ଦରକାର ନାହିଁ। ଆପଣ ଚାରି ଛକ ଠାରୁ 4 କିଲୋମିଟର ଆସିଲେ ଚକଡ଼ା ଛକ, ଚକଡ଼ା ଛକର ଡାହାଣ ପଟେ ଅଛି ପୂର୍ଣ୍ଣ ଚିକେନ୍ କାଉଣ୍ଟର। ସେଠି ତା 3ରୁ 4 ପ୍ରକାର କୁକୁଡ଼ା ମିଳୁଛି। ଆପଣ ସେଠୁ ଆରାମସେ ଚିକେନ୍ ନେଇପାରିବେ, ଯେତେ କ୍ୱାଣ୍ଟିଟିର ଚାହିଁବେ ବି ନେଇପାରିବେ। ଏବଂ ଆସନ୍ତୁ, ଆମେ କୁକୁଡ଼ା ମାଲିକ ସାଙ୍ଗରେ ଡାଇରେକ୍ଟ କଥା ହେଇଯିବା।
ଭାଇ ପାଖରେ ଆସି ଆମେ ପହଞ୍ଚିଗଲେ। ଚିକେନ କାଉଣ୍ଟର ମାଲିକ, ଓନର ଇଏ। ତାଙ୍କଠାରୁ ଆମେ ବୁଝିବା କେଉଁ କେଉଁ କୁକୁଡ଼ା ରଖୁଛନ୍ତି ଆଉ କେତେ ପ୍ରାଇସ୍ ଦେଉଛନ୍ତି, କେତେ କ୍ୱାଣ୍ଟିଟିର ବି ଦେଇପାରିବେ। ଆସନ୍ତୁ ବୁଝିବା। ଭାଇ, ଆପଣ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ।
ନା, ଆମେ ଭଗବାନଙ୍କ ଦୟାରୁ ଭଲରେ ଅଛୁ।
ଭାଇଙ୍କର ଚିକେନ କାଉଣ୍ଟର ତ ଦେଖୁଛ, ଏଇଟା କଟାକଟି କୁକୁଡ଼ା ମିଳେ।
ଆଜ୍ଞା, ଏଠି ଦେଖନ୍ତୁ, ବ୍ରଏଲର, ଦେଶୀ, ଲେୟାର, ତିନି ଭେରାଇଟି ଏଠି ମିଳେ। ଆପଣ ଯାହା ଚାହିଁବେ ତାହା ବି।
ବ୍ରଏଲର?
ବ୍ରଏଲରଟା ଆମର ଚାରିଛକ, ଗୋପ, କୋଣାର୍କ, ଏ ଯେଉଁ ମାର୍କେଟ ଭିତରେ ଅଛି, ତାଠୁ ଯାହା ବି ହେଲେ ଆମେ ତମ୍ପାଳ ବଜାରରେ ଆମେ ଟିକେ ଚିପ୍ ରେଟ୍ ରଖୁ, କାହିଁକି ନା
ଆପଣଙ୍କର ଚାରି ଛକ ଆଉ ଗୋପ ଭିତରେ କେତେ ଟଙ୍କା ଡିଫରେନ୍ସ ରହିବ? ଦେଶୀ, ବ୍ରଏଲର ଆଉ କଡ଼କନାଥ। କଡ଼କନାଥ ତ ଆପଣ ରଖୁଛନ୍ତି, ଲେୟାର କେତେ ଟଙ୍କା ଡିଫରେନ୍ସ ଆପଣଙ୍କର ରହିବ?
ଶୁଣନ୍ତୁ, ଆମର ଚାରିଛକ ଗୋପ ଭିତରେ ଆମର ଏଠି ବ୍ରଏଲର ପ୍ରତି, ଲେୟାର ପ୍ରତି 40 ଟଙ୍କା, 50 ଟଙ୍କା କମ୍ ରହିବ କିଲୋ ପ୍ରତି। ତାପରେ କଡ଼କନାଥ ଦେଶୀ କିଲୋ ପ୍ରତି 100 ଟଙ୍କା କମ୍ ରହିବ।
ଦେଶୀ ଆଉ କଡ଼କନାଥ ଉପରେ 100 ଟଙ୍କା କିଲୋ ପ୍ରତି?
ହଁ, ନିଶ୍ଚିତ। ଚାରିଛକ ଗୋପ ନିମାପଡ଼ା ଲୋକ ଆମର ଏଠୁ ନଅନ୍ତି ଚିକେନ, କାହିଁକି ନା ଗୋଟେ କଥା କହୁଛି, ଆମର ଲାଭ ପରସେଣ୍ଟ ବେଶୀ ଦରକାର।
ଶସ୍ତାରେ ଦଉଛନ୍ତି।
ହଁ, ନିଶ୍ଚିତ।
ଆପଣ ପର ଡେ ତଥାପି କେତେ କୁଇଣ୍ଟାଲ ଚିକେନ କାଟୁଛନ୍ତି?
ପର ଡେ ତଥାପି 2 କୁଇଣ୍ଟାଲ, କୁଇଣ୍ଟାଲ। ସୋମବାରଟା ହେଉଛି ଛାଡ଼ି ଦେଇକିରି ଆଉ ଯୋଉ ବାର ରହୁଛି, ସେ ବାରରେ ପର ଡେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଏଇଭଳିଆ।
ବାହାଘର ଆଉ ଜନ୍ମଦିନ ପାଇଁ ଆପଣ କଲ୍ ରଖୁଛନ୍ତି, ମାଲ ଯୋଗାଉଛନ୍ତି?
ଆଜ୍ଞା, ଆପଣଙ୍କର ମୁଁ କ୍ୱାଣ୍ଟିଟି ଦେଇପାରିବି, 12 କୁଇଣ୍ଟାଲ ଯାଇ ଦେଇପାରିବି।
ଆପଣ ଦେଶୀ ଦେଇପାରିବେ, ଲେୟାର ଦେଇପାରିବେ, ବ୍ରଏଲର ବି ଦେଇପାରିବେ?
ବାସ୍, ଆପଣ ଯାହା ଚାହିଁବେ, ସେଥିରେ କିଛି ନାହିଁ। କିନ୍ତୁ ଆଉ ଗୋଟେ କଥା କହୁଛି, ଦେଶୀଟା ଏତେ ଦେଇପାରିବିନି, କିନ୍ତୁ ଲେୟାର ଦେଇପାରିବି, ବ୍ରଏଲର ଦେଇପାରିବି, କିନ୍ତୁ ଦେଶୀ ଏତେ ଦେଇପାରିବିନି। ଦେଶୀ ଦେଇ ନେଇ କୁଇଣ୍ଟାଲ ଭିତରେ ଦେଇପାରିବି, ତାଠୁ ଅଧିକା ଆଉ ଦେଇପାରିବିନି ଆଉ।
ଭାଇ, ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ, ଆପଣ ଏଠି କେତେ କ୍ୱାଣ୍ଟିଟିର ଯୋଗାଇ ପାରିବେ ଚିକେନ? ଯଦି ସପୋଜ 300 400 ଲୋକ ଆସିବେ, ତାଙ୍କ ପାଇଁ ପିକନିକ୍ ଆସିବେ, ଚିକେନ ଯୋଗାଇ ପାରିବେ?
ଆଜ୍ଞା, ସେଥିରେ କିଛି ଟେନସନ୍ ଦେବା ଦରକାର ନାହିଁ ଆପଣ।
କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କର ଚିକେନ କାଉଣ୍ଟର ବି ଯେଉଁ ପିକନିକ୍ ଆସୁଛନ୍ତି କଟକରୁ, କାକଟପୁର ସାଇଡ଼, ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କୁ ବି ସୁବିଧା ହେବ ଆପଣଙ୍କ ଏଠି ଚିକେନ ନେବା ପାଇଁ। କାରଣ ଗୋପରେ ଯେଉଁ ଭଳିଆ ସୁବିଧା ଅସୁବିଧା, ଆମେ ବି ଥରେ ଯାଇଥିଲୁ ଗୋପ, ଭାରି ଅସୁବିଧା ଚିକେନ ନେଇଥିଲୁ। ଏଇଟା ତ ଆପଣଙ୍କୁ ଦେଖିନଥିଲୁ। ଆପଣ ଦେଖିଲା ପରେ ଆପଣଙ୍କ ଯେଉଁ ହାଇଜିନିକ୍ ଆଉ କଟିଂ ପ୍ରୋସେସ୍ ବହୁତ ବଢ଼ିଆ ଲାଗିଲା। ତେଣୁକରି ଆମେ ବି ସମସ୍ତଙ୍କୁ କହୁଛୁ, ରେକମେଣ୍ଡ କରୁଛୁ ଯେ ପୂର୍ଣ୍ଣ ଚିକେନ କାଉଣ୍ଟର ନିଅନ୍ତୁ।
ପୂର୍ଣ୍ଣ ଚିକେନ ସେଣ୍ଟର
ଆପଣ ଭିଜିଟ୍ କରନ୍ତୁ। ଆଉ ଚିକେନ ସବୁ ପ୍ରକାର କୁକୁଡ଼ା ବି ମିଳୁଛି ପୂର୍ଣ୍ଣ ଚିକେନ ସେଣ୍ଟରରେ। ଆଉ ଆପଣ ଆସନ୍ତୁ, ନିଅନ୍ତୁ। ଆଉ ଏଠି ଚିକେନ ବି ମାନେ ବେଷ୍ଟ ପ୍ରାଇସ୍ ଅଛି, ମାନେ ଭଲ ପ୍ରାଇସ୍ ଅଛି ଏଠି, ଯେମିତି କି ଅଧିକା ଠକାମି ନାହିଁ କି ପାଣି ଫାଣି ସେମିତି କିଛି ନାହିଁ। ଗୋପ ଚାଷ ଠାରୁ ବି ଭଲ ରେଟ୍ରେ ଦେଉଛନ୍ତି ପୂର୍ଣ୍ଣ ଚିକେନ କାଉଣ୍ଟର। ଆଉ ଆପଣମାନେ ବି ଆସନ୍ତୁ ଏଠିକି। ଏଠି ସବୁ ପ୍ରକାର କୁକୁଡ଼ା ବି ଅର୍ଡ଼ର ଦେବାର ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ନମ୍ବର ଦେଇଦେବି। ଆଉ ଆପଣ ଚିକେନ ବି ଅର୍ଡ଼ର କରିପାରିବେ। 12 କୁଇଣ୍ଟାଲ, 15 କୁଇଣ୍ଟାଲ ଯାଇକି ବି ଚିକେନ ଯୋଗାଇ ପାରିବେ, ବାହାଘର ଜନ୍ମଦିନରେ ବି ଯୋଗାଇ ପାରିବେ। ଆଉ ଆପଣ
ଆଡ୍ରେସ୍: ପୂର୍ଣ୍ଣ ଚିକେନ୍ ସେଣ୍ଟର, ଚାରି ଛକ, ଗୋପ ରୋଡ଼। ଚାରି ଛକ ଠାରୁ 4 କିଲୋମିଟର ଆସିଲେ ଚକଡ଼ା ଛକ, ଡାହାଣ ପଟେ ପଡ଼ିବ ପୂର୍ଣ୍ଣ ଚିକେନ୍ ସେଣ୍ଟର। ଏଠୁ ଚିକେନ୍ ଆପଣ ନେଇପାରିବେ।
ଆମ ଭିଡ଼ିଓଟା ଯଦି ଭଲ ଲାଗିଥାଏ,
ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Like, subscribe and press the bell.